ଆଜ୍ଞା, ମ୍ୟାଚ୍ ନମ୍ବର 10ରେ ଆରସିବି ଏବଂ କେକେଆର ମଧ୍ୟରେ ହେଇଥିବା ମ୍ୟାଚ୍ରେ ବହୁତ ନୂଆ ରେକର୍ଡ ଦେଖିବାକୁ ମିଳିଛି ଆଜ୍ଞା। ଚାଲନ୍ତୁ ଟିକେ ଆଗକୁ ବଢିବା ଏବଂ ମ୍ୟାଚ୍ ବିଷୟରେ ଆରମ୍ଭରୁ ଆଲୋଚନା କରିବା ଆଜ୍ଞା। ବେଙ୍ଗାଲୁରୁର ହୋମ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କୋଲକାତାର କ୍ୟାପ୍ଟେନ ଶ୍ରେୟସ ଆୟାର ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ, କାହିଁକି ନା ବେଙ୍ଗାଲୁରୁର ଏହି ଛୋଟ ଗ୍ରାଉଣ୍ଡରେ ରନ୍ ଚେଜିଂ କରିବା ଟିମ୍ ପାଇଁ ସହଜ ହୋଇଥାଏ। ଆଉ କୋଲକାତା କାହିଁକି ବା ଚେଜିଂ କରିବନି? ତାଙ୍କର ବିଗ୍ ହିଟର ରୁସେଲ ଆଜ୍ଞା ଫର୍ମରେ ଅଛନ୍ତି ପରା। ହଉ, ଆଗକୁ ଚାଲନ୍ତୁ। ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରିବାକୁ ଆସି 2 ନମ୍ବର ଓଭରରେ ନିଜ କ୍ୟାପ୍ଟେନ ଫ୍ୟାଫ୍ ଡୁପ୍ଲେସିଙ୍କୁ ହର୍ଷିତ ରାଣାଙ୍କ ବୋଲିଂରେ ୱିକେଟ୍ ହରାଇ ବସିଥିଲେ। କିନ୍ତୁ ଗୋଟିଏ ଆଡୁ ବିରାଟ କୋହଲି ଛିଡ଼ା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ୟାମରନ୍ ଗ୍ରୀନ୍ 33 ରନ୍ର ସଂଘର୍ଷମୟ ପାରି ଖେଳି ଆଉଟ୍ ହୋଇଥିଲେ ଏବଂ ପରବର୍ତ୍ତୀ ୱିକେଟ୍ ପାଇଁ ମ୍ୟାକ୍ସୱେଲ୍ ଆସିଥିଲେ। କିନ୍ତୁ ମ୍ୟାକ୍ସୱେଲ୍ ଦ ବିଗ୍ ଶୋ ନା ସିନା ବଡ଼, କିନ୍ତୁ ଦୁଇଟା ଜୀବନଦାନ ପାଇବା ପରେ ମଧ୍ୟ ବେଶୀ କିଛି କରିପାରିନଥିଲେ। ଏବଂ ପରବର୍ତ୍ତୀ ୱିକେଟ୍ ପାଇଁ ବାଙ୍ଗାଲୋର ପକ୍ଷରୁ ରଜତ ପାଟିଦାର ଏବଂ ଅନୁଜ ରାୱତ ଆସିଥିଲେ, ଯିଏକି ଆସିବାକୁ ଯେତିକି ସମୟ ଲାଗିଥିଲା, କିନ୍ତୁ ଯିବାକୁ ସେତିକି ସମୟ ଲାଗିନଥିଲା। ଏବଂ ଶେଷକୁ ଦିନେଶ କାର୍ତ୍ତିକ ଆଜ୍ଞା, ଆଗକୁ ୱାର୍ଲଡ କପ୍, ଆଉ ଏବେ ଦିନେଶ କାର୍ତ୍ତିକ ପୁରା ଫର୍ମରେ, ମାନେ କିଛି ବୁଝିପାରୁଛନ୍ତି ତ? ଗୋଟିଏ ଆଡୁ ଦିନେଶ କାର୍ତ୍ତିକ ମଧ୍ୟ ଥିଲେ। ଦିନେଶଙ୍କ 250 ଷ୍ଟ୍ରାଇକ୍ ରେଟ୍ରେ 8 ବଲରେ 20 ରନ୍ର ପାରି ଏବଂ ବିରାଟଙ୍କ 83 ରନ୍ର ପାରି ଦ୍ୱାରା କୋଲକାତା ସମ୍ମୁଖରେ 183 ରନ୍ର ଟାର୍ଗେଟ ଦେଇପାରିଥିଲେ ଆଜ୍ଞା। ଟାର୍ଗେଟ ଯାହା ଥିଲା ଚଳିଥାନ୍ତା, କିନ୍ତୁ ଆଗକୁ କ'ଣ ହଉଛି ଶୁଣନ୍ତୁ ଆଜ୍ଞା। ଟିକେ ପଛକୁ ପଳେଇବା, ତାପରେ ସେକେଣ୍ଡ ଇନିଂସ ବିଷୟରେ ଆରମ୍ଭ କରିବା। ମ୍ୟାଚରେ କୋହଲିଙ୍କ ଚାରିଟି ଛଅ ଦ୍ୱାରା ଆଇପିଏଲର 17 ବର୍ଷର ଇତିହାସରେ ଆରସିବି ପକ୍ଷରୁ ବିରାଟ କୋହଲିଙ୍କ ସର୍ବାଧିକ ଛଅ ହେଇଛି ଆଜ୍ଞା। ବିରାଟ କୋହଲିଙ୍କ ନାଁରେ ଆରସିବିର ସର୍ବାଧିକ ଛଅ ହେଇଛି ଆଜ୍ଞା। ଏବଂ ମ୍ୟାଚରେ ଟାଇମ୍ ଆଉଟ୍ରେ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, ଯାହାକି ସଫା ହେଇଯାଇଛି ଆଜ୍ଞା। କାହିଁକି ନା ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ହ୍ୟାଣ୍ଡସେକ୍ ଏବଂ ଏକ ପାରିବାରିକ ମାହୋଲ ଦେଖିବାକୁ ମିଳିଥିଲା। ଆଉ ଆଜ୍ଞା, ଏହି 183 ରନ୍ର ଟାର୍ଗେଟକୁ ପିଛା କରିବାକୁ ଆସି ଟିମ୍ କୋଲକାତା ଏମିତି ରୂପରେ ନଜର ଆସିଥିଲା, ଯେମିତି ଲାଗୁଥିଲା ହାଇଲାଇଟ୍ ମ୍ୟାଚଟା ବୋଧେ ଭୁଲରେ ଲଗେଇ ଦେଇଛୁ। ଦୁହି ଓପନରଙ୍କ ଆକ୍ରାମକ ପାରି ଦ୍ୱାରା ପାୱାର ପ୍ଲେରେ ହିଁ ଟିମ୍ କୋଲକାତା 85 ରନ୍ କରିପାରିଥିଲା। ଆଉ ବାକି କ'ଣ କିଛି ଥିଲେ ତ କିଛି ହେଇଥାନ୍ତା ଆଜ୍ଞା। ଓପନର ସଲ୍ଟଙ୍କ 150 ଷ୍ଟ୍ରାଇକ୍ ରେଟ୍ର 30 ରନ୍ ଏବଂ ସୁନୀଲ ନାରାୟଣଙ୍କ 213 ଷ୍ଟ୍ରାଇକ୍ ରେଟ୍ର 47 ରନ୍ ଏବଂ କୋଲକାତାର ଦୁହି ଆୟାରଙ୍କ ମଧ୍ୟରେ 75 ରନ୍ର ପାର୍ଟନରସିପ୍ ଦ୍ୱାରା କୋଲକାତା 19 ବଲ୍ ପୂର୍ବରୁ ହିଁ 7 ୱିକେଟରେ ଆରସିବି ସହ ଏହି ମ୍ୟାଚ୍ ଜିତେଇ ପାରିଛି। ଏବଂ ଏହି ଆଇପିଏଲ୍ର 10ଟି ମ୍ୟାଚ୍ ହେଇଯାଇଛି, ପ୍ରଥମ ଟିମ୍ ହେଇଛି ଯିଏକି ନିଜ ହୋମ ଗ୍ରାଉଣ୍ଡ ଛାଡ଼ିକି ଅଲଗା ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଜିତି ପାରିଛି। ରହିଲୁ ଆଜ୍ଞା, ପୁଣି ଦେଖା ହବା ଏକ ନୂଆ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।